ଲାଗୁଛି, ରକ୍ତ ଦେଇ ଅନ୍ୟକୁ ବଞ୍ଚାଇବାର ପ୍ରୟାସ କରୁଛି। ପଇସା ତ ସମସ୍ତଙ୍କ ପାଖରେ ଅଛି, ହେଲେ ରକ୍ତ କିଣାଯାଇପାରେ ନାହିଁ, ଯେଉଁଟାକି ବହୁତ ରେୟାର। ତେଣୁ ଆପଣମାନେ ବି ରକ୍ତ ଦିଅନ୍ତୁ। ଯଦି ୟଙ୍ଗ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେବା ସହିତ ଅନ୍ୟକୁ ବି ଜୀବନ ଦେଇପାରିବେ। କିଛି ଅସୁବିଧା ନାହିଁ ରକ୍ତ ଦେଲେ। ବହୁତ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। ଆଉ କ'ଣ କହିବି, ଆପଣମାନେ ବି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କିଛି ଅସୁବିଧା ନୁହେଁ। 3 ମାସ ପରେ ସେ ଅଲରେଡ଼ି ସେ ଯେଉଁ ଯେତିକି ସବୁ କୋଷିକା ଗୁଡ଼ା ଅଛି, କଣିକା ଗୁଡ଼ା ସବୁ, ସେଗୁଡ଼ା ମରିଯାଆନ୍ତି। ତ ପୁଣି ଆଉ ଥରେ ନୂଆ ତିଆରି ହୁଅନ୍ତି। ତ ସେମାନଙ୍କୁ ମରିବା ଆଗରୁ ଯଦି ସେ ତାକୁ ନେଇକି ଆଉ କାହା ରକ୍ତ କାହା ଦେହରେ ଦେଇପାରିବେ, ତ ସେ ସୁସ୍ଥ ହୋଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ 3-4 ମାସକୁ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ। ମୋର ଏଇଟାକୁ ଯଦି କୁହାଯିବ ତ 9 ଟାଇମ୍, 9 ଥର ହେଇଛି। ତ ଏଠି ବାରିପଦାରେ ତିନି ଚାରି ଥର ହେଇଗଲାଣି। ତ ଆଗକୁ ବହୁତ ଇଚ୍ଛା ଅଛି, ତ କିଛି ଏମିତି ବ୍ଲଡ଼ ଡୋନେଟ୍ କରିବି ଆଉ ଚେଷ୍ଟା କରିବି। ଯଦି ଆମେ ରକ୍ତ ଟିକେ ଦେଇକି ଆଉ କାହା ମୁହଁରେ ହସ ଫୁଟେଇ ପାରୁଛୁ, ତ ନିଶ୍ଚିତ ଭାବରେ ପ୍ରୟାସ ଆଗକୁ।